ଆଶାରେ ମୁଁ ତୁମକୁ କଟୁଆଳ ବେଶ ସଜେଇଥିଲି। ତାହେଲେ ତୁମ କହ, ଗତ ରାତ୍ରରେ ବନ୍ଦୀ ଗୃହ ମଧ୍ୟରୁ ନବଜାତ ସନ୍ତାନ କେମିତି ଖସିଗଲା? ସଦା ସତ୍ୟ କରିବ ପ୍ରକାଶ।
ସେଦିନ ଥିଲା ଅଷ୍ଟମୀ ତିଥି, କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ଝିପି ଝିପି ବର୍ଷା, ଘଡ଼ଘଡ଼ି ଶବ୍ଦ, ମେଘର ଗର୍ଜନ, ବିଜୁଳିର ଆଲୋକରେ ମୁଁ ଦେଖିଛି କିଏ ଜଣେ ଶିଶୁପୁତ୍ରକୁ ନେଇ ଯମୁନା ନଦରେ ଅଭିମୁଖେ ଗୋପପୁର ମଧ୍ୟେ ଚାଲି ଯାଉଛି। କିଟି କିଟି ଅନ୍ଧାରରେ ବିଜୁଳିର ଝଲକରେ ମୁଁ ଦେଖିଛି, କିନ୍ତୁ ସନ୍ଦେହ ଥିଲା ବସୁଦେବ। ଶଙ୍ଖ ନବପାଷାଣ ଅଷ୍ଟକିରିଣୀ ବନ୍ଦିଶାଳା, ଦଶ ସହସ୍ର ଜାଗ୍ରତ ପ୍ରହରୀ, ଏ ସମ୍ଭବ ହେଲା କିପରି? ହେ ମହାରାଜ, ମୁଁ ଦେଖିଛି ସତ୍ୟରେ ନା ସ୍ୱପ୍ନରେ, ମୁଁ କିଛି ବୁଝିପାରିଲି। ଆପଣ ଏଠି ବିଚାର କରନ୍ତୁ ମହାରାଜ।
ମହାରାଜ, ଆଉ ଏ କଂସକୁ ମହାରାଜ ସମ୍ବୋଧନ କରିବନି। ଜାଣେ, ତମେ ଠିକ କହିଛ ପିତାଶ୍ରୀ। ତୁମେ ଆଜିଠାରୁ ମଥୁରା କଟକର ମହାରାଜ କଂସ ପିତାଶ୍ରୀ। ତମେ ଏ କଟୁଆଳ ବେଶ ଦରକାର ନାହିଁ। ଆଜିଠାରୁ ସେ କଟୁଆଳ କାର୍ଯ୍ୟ ଦରକାର ନାହିଁ। ତମେ ସେଇ ରାଜଉଆସରେ ଗୋଟାଏ ତ୍ରିପୁର ବିଜୟ ମହାରାଜ ପିତା ରୂପରେ ରହିବ। ଯାଅ, କିଏ ଅଛ ସେନାପତି?
ମହାରାଜ।
ରାଜକୀୟ ସସମ୍ମାନେ ନେଇଯାଅ ପିତାଶ୍ରୀଙ୍କୁ।
ଆପଣଙ୍କ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କେଉଁ ପ୍ରକାର ଶତ୍ରୁ କରିବା ବିନାଶ?
ସେଠି ପ୍ରାପ୍ତ କରିଥିଲେ ସହବଳ ସହିତ ପୂତନା ସୁନ୍ଦରୀ।
ମହାମନ୍ତ୍ରୀ ଉଚିତ କହୁଛନ୍ତି ମହାରାଜ।
ସେଇ ପୂତନା ସୁନ୍ଦରୀ ଚାଲନ୍ତୁ ଦେଖିବା ଚୋର ପାତାଳ କରିବା ନିମନ୍ତେ ନେଇ ଆସିଥିଲେ ଏଇ ରାଜ ଦରବାରେ। ବିଷକନ୍ୟା ବୋଲି ଯାଇ ତାକୁ ପ୍ରତିଶ୍ରୁତି ଦେଇ ଛାଡ଼ିଛନ୍ତି ସେଠି ଅଗ୍ନି ବିଜୟ ମନରେ।
ମହାରାଜ, ମହାମନ୍ତ୍ରୀ ଉଚିତ କହୁଛନ୍ତି ମହାରାଜ। ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ ମହାରାଜ।
ତାହେଲେ ମହାମନ୍ତ୍ରୀ।
ମହାରାଜ।
ଅତି ଶୀଘ୍ର ପୂତନା ସୁନ୍ଦରୀ ମୋ ସହିତ ସାକ୍ଷାତ ହେବ।
ନିଶ୍ଚୟ ମହାରାଜ।
ଆଉ ତାକୁ ପ୍ରବୋଧନା ଦେଇ ପ୍ରେରଣା କରିବି ଗୋପନ।
ଆପଣଙ୍କ ଆଦେଶ।
ବ୍ରହ୍ମ ଐରିତ ହେଇ ପୂତନା ଦେଇଛି ମଧ୍ୟ ନିର୍ବଚନ। ଛୁଟି ଯାଇ ଗୋପନନ୍ଦେ ଗତ ରାତ୍ରରେ ଜନ୍ମିଥିବା ସମସ୍ତ ସନ୍ତାନଙ୍କୁ କ୍ଷୀରପାନ କରାଇ ମୃତ୍ୟୁ ଶେଯରେ ଶୁଆଇ ଦେବ। ତା ସହିତ ସଳମଣ୍ଡକୁ କରିବ ପ୍ରେରଣ।
ନିଶ୍ଚୟ ମହାରାଜ।
ସାଜ ସମଦଣ୍ଡ ଯିବି ମୁହିଁ ବିଶ୍ରାମ।
ଆପଣଙ୍କ ଆଦେଶ।
ପ୍ରବଳ ଗହଳି, ପ୍ରବଳ ଲୋକ।
ଆୟୋଜନ କମିଟିର ସମସ୍ତ
ପ୍ରବଳ ଗହଳି, ପ୍ରବଳ ଲୋକ ଆଉ।
ଧନୁଯାତ୍ରା ଆୟୋଜନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ଯାତ୍ରା ଦ୍ୱାର ବାହାର ଗେଟ୍ ପାଖରେ ଉପସ୍ଥିତ ହୁଅନ୍ତୁ। ଆୟୋଜନ କମିଟିର।